YouTube family, welcome back to my channel. ବହୁତ ଦିନ ପରେ ଇଚ୍ଛା ଥିଲା ମୋର, ବହୁତ ଦିନ ଆଗରୁ ହିଁ ଇଚ୍ଛା ଥିଲା କ୍ରିସ୍ପି କର୍ନ ବନେଇବା ପାଇଁ, କିନ୍ତୁ କେବେ ବନେଇ ନଥିଲି। ଆଜି ଫାଷ୍ଟ ଟ୍ରାଏ, ଚାଲନ୍ତୁ ଦେଖିବା କେମିତି ହେଉଛି। ପ୍ରଥମେ ମକାକୁ ଟିକେ ସମୟ ପାଇଁ ଲୁଣ ପକାଇକି ସିଝେଇ ଦେଇଥିଲି, ବହୁତ ଟିକେ ସମୟ ପାଇଁ। ଦେନ୍ ତାକୁ ବାହାର କରିଦେଇକି ସେଥିରେ ମଇଦା, କର୍ଣ୍ଣଫ୍ଲୋର୍, ଚାଉଳ ଗୁଣ୍ଡ ବି ଆପଣ ଆଡ଼୍ କରିପାରିବେ। ଆଉ ଟିକେ ଟେଷ୍ଟି ହେବା ପାଇଁ ମୁଁ ସେଥିରେ କ୍ୟାପ୍ସିକମ୍ ଚୁନ ଚୁନ କରି ପକାଇ ଦେଇଥିଲି। ଦେନ୍ ଆଡ଼୍ କରିଦେଇଥିଲି ଲୁଣ, ତାପରେ ପକାଇ ଦେଇଥିଲି ଲଙ୍କା ଗୁଣ୍ଡ, ସେଥିରେ ପକାଇ ଦେଇଥିଲି ଗୋଲମରିଚ ଗୁଣ୍ଡ। ତାକୁ ଭଲସେ ଗୋଳେଇ ଦେଇକି ଗରମ ତେଲରେ ପକାଇଦେଲି ଛାଣି ହେବା ପାଇଁ। କ୍ରିସ୍ପି ହେବା ଯାଏ ଆପଣ ଛାଣିବେ, ଯେମିତିକି ଉପରଟା କ୍ରିସ୍ପି ଲାଗୁଥିବ, ଭିତରଟା ନରମ ନରମ ଲାଗୁଥିବ, ବହୁତ ହି ଟେଷ୍ଟି ଥିବ। ସେଥିରେ କଟା ପିଆଜ, ଧନିଆ ପତ୍ର ଆଉ ଲେମ୍ବୁ ଚିପୁଡ଼ିକି ଲୁଣ ପକାଇ ଦେଇଥିଲି। ଆଉ ଚାଟ୍ ମସଲା ପକାଇଲେ ବହୁତ ଟେଷ୍ଟ ଲାଗିବ। ଯେହେତୁ ଚାଟ୍ ମସଲା ନଥିଲା, ମୁଁ ପକାଇ ଦେଇଥିଲି ଜିରା ଲଙ୍କା ଗୁଣ୍ଡ। ତାକୁ ଭଲସେ ଗୋଳେଇ ଗାଳେଇକି ରେଡ଼ି ହେଇଗଲା ଆମର କ୍ରିସ୍ପି କର୍ନ। ଫାଷ୍ଟ ଟ୍ରାଏ ଥିଲା, କିନ୍ତୁ ବହୁତ ହି ଟେଷ୍ଟି ଥିଲା। ସିରିୟସଲି ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, then like, comment, share and subscribe. Thank you.